ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି କି ନାହିଁ? ମୁଁ ତ 2 ଦିନ ହେଲା ଭଲସେ ବ୍ଲଗ୍ ହିଁ ବନେଇ ପାରୁନି, କାହିଁକିନା ମୋ ଦେହ ବହୁତ ଖରାପ ଥିଲା। ତ ଆପଣମାନେ ଦେଖୁଥିବେ, ମୁଁ 2 ଦିନ ହେଲା ବ୍ଲଗ୍ ସେମିତି ମାନେ ନ୍ୟୁ ଇୟର୍ ସେଲିବ୍ରେସନ୍ ହିଁ ଛାଡ଼ୁଥିଲି, ସେମିତି କିଛି ବ୍ଲଗ୍ ବନେଇନି। ଭାବିଲି ଆଜି ବ୍ଲଗ୍ ବନେଇବି। ଦେହ ଟିକେ ଭଲ ଲାଗୁଛି, ସେଥିପାଇଁ ଉଠିକି କାମ ସବୁ ସାରି ସାରିଲିଣି, ଗାଧୋଇ ସାରିଲିଣି, କିନ୍ତୁ ହଜବେଣ୍ଡ ପୂଜା କଲେ। ତ ମୁଁ ଯିବି ରୋଷେଇ କରିବି। ଆଜି ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ଆସିବ, ମୋର ବହୁତ ହି ବେଷ୍ଟ ଫ୍ରେଣ୍ଡ ସେ। ତ ସେ ଆସିବ ଆଜି ଆମ ଘରକୁ। ତ ସେଥିପାଇଁ ହଜବେଣ୍ଡ ଯାଇଛନ୍ତି ତାକୁ ପିକଅପ୍ କରିବାକୁ, ଆଉ ମୁଁ ଯାଉଛି ରୋଷେଇରେ ଟିକେ ଲାଗିଯାଏ, କାହିଁକିନା ଶୀତ ଦିନ ସମୟ, ସେ କ'ଣ ଖାଇକି ଆସିଥିବ କ'ଣ ନାହିଁ ମୁଁ ଜାଣିନି, ଭୋକ ଲାଗିବ କ'ଣ କରିବ। ତ ମୁଁ ଫଟାଫଟ ଟିକେ ରୋଷେଇ ସାରିଦିଏ। ଆଉ ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି କି ନାହିଁ? ଯେ ଦେଖୁଥିବେ, ମୋ ଭିଡ଼ିଓ ପସନ୍ଦ ଆସୁଥିବ, ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଥିବ, ତ ନିହାତି ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଚାଲନ୍ତୁ, ମୁଁ ଯାଇ ରୋଷେଇ ସାରିଦିଏ, ମୋ ସାଙ୍ଗ ଆସୁ, ମୁଁ ବ୍ଲଗ୍ ଷ୍ଟାର୍ଟ କରିବି। ଫାଇନାଲି ଦେଖନ୍ତୁ, ଆସିଗଲେ ମୋ ସାଙ୍ଗ। ମୁଁ ଯେମିତି କହୁଥିଲି ସାଙ୍ଗ ଆସିବ ବୋଲି। କ'ଣ ଆଣିଛି ମୋ ପାଇଁ ଦେଖିବେ। କ'ଣ ଆଣିଛ ବାହାର କର ସବୁ, କ'ଣ ନେଇକି ଆସିଛ ମୋ ପାଇଁ?
କିଛି ଆଣିନି।
କ'ଣ ସବୁ ମୋ ପାଇଁ ନେଇକି ଆସିଛି? ଏଇ ତଳକୁ ଆଣ। ଆରେ ବା!
କଦଳୀ ପତ୍ର।
କଦଳୀ ପତ୍ର ଫାଟିନି?
ନା, ଗେଣ୍ଡୁ ଫୁଲ।
ଆଚ୍ଛା, ଗେଣ୍ଡୁ ଫୁଲରେ ଗୋଟେ କଦଳୀ ପତ୍ର କ'ଣ ଅଛି?
ସେମିତି ଅଛି ତା ଦେହରେ ଆଉ।
ଏଇଟା?
ଏଇଟା ହଉଛି ଆମ ବାଡ଼ି ଶିମ୍ବ।
ୱାଓ, ବଢ଼ିଆ।
କେଜି 30 ଟଙ୍କା।
ଆଇସ୍, ପଇସା ନେବ କହିଲାଣି, ଦେଖୁଛ?
100 ରୁପିସ୍। ଏଟା ହଉଛି ଗୋଟେ ଫୁଲ ଡାଳ, କଟକି ତାରା, ପୁରା ୟେଲୋ ୟେଲୋ କଲର, ଗୋଲ ଗୋଲ ଫୁଲ ଫୁଟିବ ସବୁ ରାଉଣ୍ଡ ରାଉଣ୍ଡ ହେଇକି, ବହୁତ ବଡ଼ ବଡ଼ ଫୁଲ। ଏଟା କଦଳୀ।
ବାଡ଼ି କଦଳୀ।
ଆମ ବାଡ଼ି କଦଳୀ, ସବୁ ଆମ ବାଡ଼ି ଜିନିଷ। ଏଟା ଅମୃତଭଣ୍ଡା।
ଆଉ ଯୋଉ କହିଥିଲି?
ଭୃସଙ୍ଗ ପତ୍ର।
ହଁ, ଆଣ।
ଆଣିଛି ପରା। ଆଉ ଏଇଟା ତାଙ୍କର ଖାସ୍ ଫରମାଇଶ, ଭୃସଙ୍ଗ ପତ୍ର। କ'ଣ ତାଙ୍କ ଚୁଟି ଝଡ଼ି ଯାଉଛି ତ ଚୁଟିରେ ପକେଇକି ତେଲରେ ଫୁଟେଇକି ଲଗେଇବେ।
ଏଇଟା ହେଉଛି, ନାଇଁ, ତେଲରେ ଫୁଟା ହେବନି। ମୁଁ ଏଇଟା ସେୟାର କରିବି ତାଙ୍କୁ ସବୁ ସମସ୍ତଙ୍କ ସହିତ ସେୟାର କରିବି। ତାର ଗୋଟେ ହୋମ୍ ରେମେଡ଼ି।
ପହଞ୍ଚିଗଲି ମୋ ବେଷ୍ଟ ଫ୍ରେଣ୍ଡ ଘରେ। ହୋପ୍ ଆପଣମାନେ ସବୁ ଭଲରେ ଥିବେ। ବହୁତ ଏନ୍ଜୟ କରିବି, ଯୋଉ 2 ଦିନ ରହିବି ବହୁତ ଏନ୍ଜୟ କରିବି। ଆପଣମାନେ ବି ଆମ ସହ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ।
ଦେଖନ୍ତୁ, ଫାଇନାଲି ମୋର ରୋଷେଇ ସରିଗଲାଣି। ଏଠି ଅରୁଆ ଭାତ ହେଇଛି। ଆଜି ପୁରା ମଙ୍ଗଳବାର, ଆପଣମାନେ ଜାଣିଥିବେ, ମୁଁ ତ ବିନା ପିଆଜ ରସୁଣ ମଙ୍ଗଳବାର ଆମେ ଖାଉ। ତ ଆଜି ପୁରା ସାଧା ହେଇଛି, ଅରୁଆ ଡାଲମା। ଏଇଟା ଅରୁଆ ଭାତକୁ ଡାଲମା। ଏଠି ଅଛି ବାଇଗଣ ଭଜା, ତା ତଳେ ଅଛି କଲରା ଆଳୁ ଭଜା। ଏଇଟା ହେଉଛି ଦହି ବୁନ୍ଦି। ଏଠି ହେଉଛି କଦଳୀ ଆଳୁ ଭଜା। ତାପରେ କଟାଯିବ କାକୁଡ଼ି, ତାପରେ ଧନିଆ ପତ୍ର ଚଟଣି। ଚାଲନ୍ତୁ ଷ୍ଟାର୍ଟ କରିବା, ଲେଟ୍ କରିବାନି, ଷ୍ଟାର୍ଟ କରିବା ଖାଇବାକୁ। ଏଠି ଆମେ ନେଇକି ଆସିଛି କଦଳୀ ପତ୍ର, ଆମେ କଦଳୀ ପତ୍ରରେ ଆଜି ଖାଇବୁ। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା, କାହିଁକିନା ଭୋକ ଲାଗିଲାଣି। ଆସିକି ସମୟ ଦେଖନ୍ତୁ 12:30 ହେଇଗଲାଣି। ତାକୁ ବି ଭୋକ ଲାଗିବଣି, କହିପାରୁନି ସେ କି ତାକୁ ଭୋକ ଲାଗିଲାଣି ବୋଲି। ଭୋକ ଲାଗିଲାଣି ନା?
ପ୍ରବଳ ପ୍ରବଳ, ଖାଲି ଖାଇବାର ଆଇଟମ୍ ଗୁଡ଼ା ଦେଖି ଭୋକ ପୁରା ପ୍ରବଳ।
ଚାଲନ୍ତୁ ଖାଇବା, ଲେଟ୍ କରିବାନି, ଖାଇବା ଚାଲନ୍ତୁ। ଆସ, ବସିଯା। ଏଇଠି ବସିବା, ଖରା ତ ପଳେଇଲାଣି, ଏ ତଥାପି ଏଇଠି ବସିବା। ଆଉ ଆଉ ଟିକେ ଭାତ ନିଅ।
ନା।
ଏତିକି।
ଖାଇସାରିଲା ପରେ।
ଦେଶୀ ଯୋଉ ଖିଆଯିବ। ମଝିରେ କାତ କର ନା, ଦେମି ତାଟିଆରେ?
ନା, ଏଇ ସବୁ ପୁରା ପତ୍ରରେ, ତାଟିଆରେ କିଛି ଦରକାର ହିଁ ନାହିଁ। ବାସ୍ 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 ବାସ୍।
ତମେ ଆଉ ଟିକେ ନିଅ, ମତେ ଆଉ ଟିକେ ନିଅ, ଟିକେ ଟିକେ କଣ।
ଏଇଟା କୋଉଠି ରଖିବି? ଏଇଠି। କଲରା ତ ରାତି ଖିଆ ହବ ନା?
କଲରା ରାତି ଖାଇବ ତ ରଖିଛି।
କୋଉଠି ଏଇଠି, ଏଇଠି।
ନା।
ନା। ସେତିକି ମୋତେ ବେଶୀ ଘିଅ ନୁହଁ।
ଫାଇନାଲି ଦେଖନ୍ତୁ, ଆମର ସବୁ ରେଡ଼ି ହେଇଗଲାଣି। ତ ଭାତକୁ ଘିଅ ପଡ଼ିବ, ଦେଶୀ ଘିଅ, ଗୁଆ ଘିଅ, ଡାଲମା, ଏପଟେ କଲରା ଆଳୁ ଭଜା, ବାଇଗଣ ଭଜା, କାକୁଡ଼ି, କଦଳୀ ଆଳୁ ଭଜା, ଦହି ବୁନ୍ଦି, ଏପଟେ ଧନିଆ ପତ୍ର ଚଟଣି। ତାର ବି ଅଲରେଡ଼ି ଥାଳି ପୁରା ରେଡ଼ି। ଚାଲନ୍ତୁ, ଆଉ ଲେଟ୍ କରିବାନି, ଖାଇବା ଷ୍ଟାର୍ଟ କରିବା। ଭୋକ ପ୍ରବଳ ଲାଗିଲାଣି। ଆଗରେ ଏମିତି ଥାଳି ଦେଖିକି ତ ଭୋକ ସମ୍ଭାଳି ହେବନି। ଚାଲ, ଷ୍ଟାର୍ଟ କର ଖାଇବା।
ଏଇଟା କ'ଣଟା? ସାରୁ?
ହୁଁ, ଖାଏ ନା ସାରୁ ଖାଏନି ନା?
ହୁଁ, ଖାଏ, ସବୁ ଖାଏ। ଧନିଆ ପତ୍ର ଚଟଣି ତ ପୁରା ମସ୍ତ ହେଇଛି।
ଦହି ବୁନ୍ଦି ଭଲ ହେଇଛି।
ବହୁତ ଟେଷ୍ଟି ହେଇଛି। ସବୁ ଖାଇବାଟା ପୁରା ଏକଦମ ସୁପର।
କଞ୍ଚା ଲଙ୍କା ନେବ କି?
ନା ନା। ମୁଁ ଫାଇନାଲି ବାଡ଼ିଆ ଡାଲମା ଖାଇଲି, ହେଲା।
ଡାଲମା ଏତେ ଭଲ ହେଇନି, ପରିବା ନାହିଁ।
ହଁ, ୟା ଦେହରେ ଆଉ ସବୁ କିଛି ପଡ଼ିଥାନ୍ତା।
ପରିବା ଥିଲେ ହେଇଥାନ୍ତା, ପରିବା ବି ନଥିଲା ନା, ଆଉ ଢେର ସାରା ପରିବା ପଡ଼େ ଆ ଦେହରେ।
ତଥାପି ଭଲ ହେଇଛି।
ଯାହା ପରିବା ଥିଲା ଏଥିରେ ବନେଇଲି। ଆଉ ଟିକେ ଶାଗ ଭଜା ଥିଲା। ଶାଗ ଆସିଲାନି ସକାଳୁ, ଆସିଥିଲେ ଶାଗ ଭଜା ଟିକେ କରିଥାନ୍ତି। ଅନେଇ ଅନେଇ 12ଟାରେ ଆସିଲା। ଚାଲନ୍ତୁ, ଆମେ ଖାଇସାରୁ, କଥା ହେବୁ। ଫାଇନାଲି ଆମର ଖାଇବା ସରିଗଲା। ତ ଏତେ ଦିନ, ମାନେ ଏତେ ବର୍ଷ ପରେ, କେବେ ଖାଇଛି ଲାଷ୍ଟ ମନେ ନାହିଁ କଦଳୀ ପତ୍ରରେ। ମୋତେ କଦଳୀ ପତ୍ରରେ ଖାଇବା ଆକ୍ଚୁଆଲି ବହୁତ ଭଲ ଲାଗେ, ମାନେ ଥାଳି ଠାରୁ କଦଳୀ ପତ୍ରରେ ଖାଇଲେ ମୋତେ ବହୁତ ଶାନ୍ତି ଲାଗେ। ବିଶେଷ କରି ଅରୁଆ ଭାତ, ଡାଲମା ଏସବୁ ତ କଦଳୀ ପତ୍ରରେ ବହୁତ ହି ବଢ଼ିଆ ଲାଗେ ଖାଇବାକୁ। ସ୍ପେସିଆଲି ସେଥିପାଇଁ କହିଥିଲି। ତ ଆଜି ମଙ୍ଗଳବାର, ତ ମଙ୍ଗଳବାର ମୁଁ ଅରୁଆ ଭାତ, ମାନେ ଅରୁଆ ହିଁ ଖାଏ ବିନା ପିଆଜ ରସୁଣରେ। ସେଥିପାଇଁ ମୁଁ ତାକୁ କହିଥିଲି କଦଳୀ ପତ୍ର ନେଇକି ଆସିବୁ। ଆଉ ମୁଁ ତ ଏଠି ବାହାରେ ଜାଣିଥିବେ, କଦଳୀ ପତ୍ର ମିଳୁନି। ଗାଁ ମାନଙ୍କରେ ମିଳିଯିବ, କିନ୍ତୁ ବାହାରେ ତ ମିଳୁନି। ଆଉ ଖାଇବା ସରିଗଲା, ଏବେ ଆମେ ଚାଲିଲୁ। ଏତେ ଦିନ ପରେ ଦୁଇ ସାଙ୍ଗ ଦେଖା ହେଇଛୁ, ତ ଢେର ସାରା ଆମର ଗପ ବାକି ଅଛି। ତ ଆମେ ଢେର ସାରା ଗପିବୁ ଟିକେ, କାହିଁକିନା ବହୁତ ଦିନ ପରେ, କେତେ ବର୍ଷ ପରେ ଆମେ ଦେଖା ହେଇଛନ୍ତି?
ଆଫ୍ଟର 2 ଇୟର୍।
2 ବର୍ଷ ପରେ ହବ। କରୋନା ତ 2 ବର୍ଷ ହେଇଗଲାଣି ଆସିକି।
କରୋନା ପୂର୍ବରୁ।
ତାର ଆଗରୁ କେବେ ଯାଇଥିଲି ମୋରି
2019ରୁ, 2019ରୁ।
2019ରୁ, ଆଜି 2022 ହେଇଗଲା ନା। ଆମେ କେବେ ଦେଖା ହେଇନଥିଲୁ, ଯାହା ଫୋନ୍ରେ କଥା ହଉ। ତ ଆମେ ଚାଲିଲୁ, ଆମ ଢେର ସାରା ଗପ ଅଛି କଥା ହେବାର। ତ ଏଇଠି ଭାବୁଛି ଆମେ ତ ଦୁଇ ଜଣ ଅଛୁ, କାହିଁକିନା ହଜବେଣ୍ଡ ନାହାନ୍ତି, ସେ ପଳେଇଛନ୍ତି ଭୁବନେଶ୍ୱର। ତାଙ୍କର ଆକ୍ଚୁଆଲି ଗୋଟେ ସାଙ୍ଗର ଅପରେସନ୍ ହେଇଛି, ତ ତାଙ୍କ ପାଖରେ କହିଲେ କି ମୁଁ ତା ପାଖରେ ରହିବା ଟିକେ ଦରକାର ବୋଲି। ମୁଁ କହିଲି ଯାଅ, ତାଙ୍କର ବାହାରେ ଖାଇବେ। ଆମେ ଦୁଇ ଜଣ ଆଜି ପୁରା ଏକା ଏକା ଏନ୍ଜୟ କରିଦେଲୁ ଖାଇ ପିଇକି, ଆଉ ତାଙ୍କୁ ଆଉ ଅପେକ୍ଷା କଲୁନି। ତ ଆମେ ଚାଲିଲୁ, ଗପିବୁ।
ଟିଲ୍ ଦେନ୍ ରହୁଛୁ, ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ଆଉ ଯଦି ମୋ ବ୍ଲଗ୍ ଭଲ ଲାଗୁଥାଏ, ପସନ୍ଦ ଆସୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛୁ, ବାଏ। ଆକ୍ଚୁଆଲି ଭିଡ଼ିଓ ବନେଇବାଟା ଏତେ କଷ୍ଟ ନୁହଁ, କିନ୍ତୁ ଭିଡ଼ିଓ ବନେଇବା ପରେ ଏଇ ଯେଉଁ ହାଲତ ଘରର, ଏସବୁକୁ ବାଗେଇବା ଆଜ୍ଞା କଷ୍ଟ। କାହିଁକିନା ମୋତେ ଯଦି 2 ଘଣ୍ଟା ଭିଡ଼ିଓ କରିବାକୁ ଲାଗିଥାଏ, ବର୍ତ୍ତମାନ 2 ଘଣ୍ଟା ପରେ ଆକୁ ସଜାଡ଼ିବାକୁ ଲାଗିବ। ମାନେ ଭାବି ବି ପାରିବେନି କ'ଣ ଏଇ ଅବସ୍ଥା ହେଇଛି। ଖଟ ଉପରେ ଆଉ ଜାଗା ନାହିଁ, ସବୁ କୁଢ଼ ହେଇଛି, ସବୁ କୁଆଡ଼େ କୁଆଡ଼େ କ'ଣ କୁଢ଼ ହେଇଛି ତା ହିସାବ ନାହିଁ। ତ ଚାଲନ୍ତୁ, ମାକୁ ସବୁ ବାଗେଇ ଦିଏ। ଏବେଠୁ ଭାବିଥିଲି କି ମୁଁ କିଛି ଶାଢ଼ୀ ମିଶୋରୁ କିଣିଥିଲି ଆଉ କିଛି କୁର୍ତ୍ତୀ କିଣିଥିଲି, ତ ଭାବିଲି କି ଆପଣଙ୍କ ସହିତ ସେୟାର କରିବି ବୋଲି କେବେଠୁ ଭାବୁଥିଲି, କିନ୍ତୁ ସେୟାର କରିପାରୁନଥିଲି। ଆଜି ଭାବିଲି ନାହିଁ, ଆଜି ଆପଣଙ୍କ ସହିତ ସେୟାର କରିବି। ତ ସେଥିପାଇଁ ମୁଁ ଆଜି ଆପଣଙ୍କ ପାଇଁ କୁର୍ତ୍ତୀ ହଲ୍ ଆଣିଛି ଆଉ ଶାଢ଼ୀ ହଲ୍ ଆଣିଛି। ତ ଆପଣମାନେ ଦେଖିବେ ଆଉ କେମିତି ଲାଗୁଛି ମୋତେ ନିହାତି ଜଣାଇବେ। ତ ବହୁତ ଶୀଘ୍ର ସେ ଭିଡ଼ିଓ ଆସିବ, କାହିଁକିନା ମୋତେ ଟିକେ ଏଡ଼ିଟ୍ କରିକି ତାକୁ ଟାଇମ୍ ଲାଗିବ ଏଡ଼ିଟ୍ କରିବାକୁ। ତ ବହୁତ ଶୀଘ୍ର ସେ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ ନିହାତି ଆଉ ଦେଖିକି ଆପଣଙ୍କ ମତାମତ ଦେବେ ମୋତେ। କେଉଁ ଶାଢ଼ୀ ଆଉ କେଉଁ କୁର୍ତ୍ତୀ ଆପଣଙ୍କୁ ବେଶୀ ପସନ୍ଦ ଆସିଛି, ତ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତାହେଲେ ଠିକ୍ ଅଛି, ୱେଟ୍ କରନ୍ତୁ ସେ ଭିଡ଼ିଓକୁ। ତ ନିହାତି ସେ ଭିଡ଼ିଓ ବହୁତ ଜଲ୍ଦି ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ। ଭିଡ଼ିଓ ଦେଖିବେ, ଖାଲି ଭିଡ଼ିଓ ଦେଖିଦେଲେ ହେବନି, ଭିଡ଼ିଓ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ କେଉଁଟା ଆପଣଙ୍କୁ ବେଶୀ ପସନ୍ଦ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ ଏ ଘରର ହାଲତ। ମାନେ ଆଜି ଆପଣଙ୍କ ପାଇଁ ମିଶୋ ହଲ୍ ଆଣିଥିଲି ମୁଁ, ଶାଢ଼ୀର ମିଶୋ ହଲ୍ ଆଣିଥିଲି, ତା ସହିତ କୁର୍ତ୍ତୀ ହଲ୍ର ମାନେ ଆପଣଙ୍କ ପାଇଁ ରେଡ଼ି କରୁଥିଲି। ତ ଦେଖନ୍ତୁ କ'ଣ ଅବସ୍ଥା ଏ ଘରର।